ତହସିଲ ଅଧୀନସ୍ଥ ଉତ୍ତର ପ୍ରତାପ ପଞ୍ଚାୟତର ବାଲିଘାଟରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି, ଯାହା ଦୀର୍ଘ ଦିନରୁ ବାଲି ବେପାରୀଙ୍କ ଆତଙ୍କରେ ସାଧାରଣ ଜନତା ଆତଙ୍କିତ ହେଉଥିବା ବେଳେ ମହିଳାମାନେ ବାଲିଘାଟକୁ ଘେରାଉ କରି ବାଉଁଶ ଘେରି ଅଟକାଇଲେ ବାଲି ବୋଝେଇ ଗାଡ଼ି। କେଲୁଅ ନଦୀ ଗ୍ରାମର ଆବାଳ ବୃଦ୍ଧ ବନିତା ସ୍ନାନ ଶୌଚ ନିମନ୍ତେ ଏକମାତ୍ର ଭରସା। ଏବେ କିନ୍ତୁ ନଦୀରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ ବୃଦ୍ଧି ପାଇ ମହିଳାମାନଙ୍କ ସହ ସ୍ଥାନୀୟ ଅଞ୍ଚଳର ଲୋକେ ସୁରକ୍ଷିତ ମଣୁନାହାନ୍ତି। ଏହି ବାଲିଘାଟ ନିଲାମ ପୂର୍ବରୁ ଧର୍ମଶାଳା ତହସିଲ ପକ୍ଷରୁ କୌଣସି ଜନଶୁଣାଣି ହୋଇନଥିବା ବେଳେ ଜନବସତି ପାଖରେ କିଭଳି ବାଲିଘାଟ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଘାଟ ନିଲାମ ନେଇଥିବା ବ୍ୟକ୍ତି କହନ୍ତି, ମୁଁ ତୁମ ଗାଁ ଲୋକଙ୍କୁ 2 ଲକ୍ଷ ଟଙ୍କା ଦେଇଛି, ତମେ ମୋର କେହି କିଛି ବି କରିପାରିବ ନାହିଁ। ସେହିପରି ମହିଳାମାନେ ନଦୀକୁ ସ୍ନାନ ଶୌଚ ନିମନ୍ତେ ଯିବା ଆସିବା ସମୟରେ ବାଲି ନେବାକୁ ଆସୁଥିବା ଲୋକମାନେ ମହିଳାମାନଙ୍କୁ କମେଣ୍ଟ ମାରିବା ସହ ଖରାପ ବ୍ୟବହାର କରୁଥିବାର ମହିଳାମାନେ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ପ୍ରତିମା ରାଉତ।
କ'ଣ ଆପଣଙ୍କର ସମସ୍ୟା ରହିଛି?
ସମସ୍ୟା ହେଉଛି, ବାଲିଘାଟରେ ବାଲି ନେଉଛନ୍ତି। ଆମର ନଈରେ ଗାଧୁଆ ପାଧୁଆ, ଯୋଉ ଝାଡ଼ା ଯିବା, ଗୁଣ୍ଡା ଛିଞ୍ଚିବା, ଇଏ ତ ଶୁଦ୍ଧି କାମ କରିବା, ରାସ୍ତାରେ ଯୋଉ ରାସ୍ତାରେ ଯିବୁ ସେ ରାସ୍ତାରେ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ଆମେ ଯାଇପାରୁନୁ। ଆଉ ହଉଛି ଏଇ ସମସ୍ୟା ସବୁ ରହୁଛି ଆଉ।
ଆଚ୍ଛା, ଦାବି କ'ଣ ଆପଣଙ୍କର? ପ୍ରଶାସନ ପାଖରେ ଦାବି କ'ଣ ରହିବ?
ବାଲିଘାଟ ବନ୍ଦ କରିବା ପାଇଁ।
କୌଣସି ସୁବିଧା ଆପଣଙ୍କ ପାଇଁ ପ୍ରଶାସନ କରିନାହାନ୍ତି?
କୌଣସି ସୁବିଧା ହେଇନି। ପ୍ରଶାସନ ସବୁବେଳେ ତ ରାଜନୀତି ପୁରଉଛନ୍ତି, ପ୍ରଶାସନ ସୁବିଧା କରିବେ କଣ?
ନା, ଏଠି ଯେତେବେଳେ ବାଲିଘାଟ ଦିଆହେଇଥିଲା ସେତେବେଳେ କଣ ପଚରା ଯାଇନଥିଲା କଣ?
ନାଇଁ, ଆମକୁ କେହି ପଚାରି ନାହାନ୍ତି। ଆମକୁ ଏଇନା ଅସୁବିଧା ହେଲା, ଆମେ ଆସିନୁ।
କଣ ହେଇଛି? କାହିଁକି ବାଲିଘାଟ
ଆମର ନଈ ଉପରେ ସବୁ ନିର୍ଭର। ଆମର କପଡ଼ା ଲତା ଠାରୁ ଯେ ଗାଧେଇବା, ଲାଟ୍ରିନ୍ ଝାଡ଼ା ଯିବା, ଆଉ ଇଏ ଗୁଣ୍ଡା ଫୁଣ୍ଡା ଶୁଖାଶୁଖି କରିବା, ଏମିତି ସବୁଥର ଅସୁବିଧା। ଶୁଦ୍ଧି କାମ ବି ସେ ସହକାରେ। ଯୋଉ ରାସ୍ତାରେ ଯିବା କଥା ସେ ଏତେ ଗହିର ହେଇକି ଖୋଳା ହେଇଛି, ସେପଟରେ ଆମେ ଯା ଆସ କରିପାରିବୁନୁ। ପାଣି ପୁରା ପୁରୁଷ ଲେଖାଏଁ ଠିଆ ହେଇଛି, ଆମେ ଯିବା ଆସିବା କରିବୁ କେମିତି?
ଆଉ କଣ ଚାହୁଁଛ ବର୍ତ୍ତମାନ?
ଆମର ବାଲିଘାଟ ଟୋଟାଲି ବନ୍ଦ।
ଆପଣଙ୍କ ସୁବିଧା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନାହାନ୍ତି? ରାସ୍ତା ଅଲଗା କରିବା?
ନା, କିଛି ବି ହେଇନି। କିଛି ବି ହେଇନି। ଯୋଉ ରାସ୍ତା ଦେଇକି ଯିବୁ ସେ ରାସ୍ତା ତ ଖାଲ ହେଇଛି, ଆମେ ଯା ଆସ କରିବୁ କେମିତି?
କ'ଣ ଚାହୁଁଛନ୍ତି ଆପଣ?
ଆମର ବାଲିଘାଟ ଟୋଟାଲି ବନ୍ଦ।
ତେବେ ପ୍ରଶାସନ ଏହି ବାଲିଘାଟକୁ ତୁରନ୍ତ ବନ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ରରୂପୀ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ସହିତ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।